ସାଙ୍ଗମାନେ, କେହି ମହାନ ବ୍ୟକ୍ତି କହିଛନ୍ତି କି ଜୀବନରେ ଯଦି ପ୍ରତ୍ୟେକ ସମସ୍ୟାକୁ ଜିତିବାର ଅଛି, ତେବେ ବଳଠୁ ଅଧିକା ବୁଦ୍ଧିର ପ୍ରୟୋଗ କରନ୍ତୁ। କାରଣ ବଳ ଆମକୁ ଲଢ଼ିବା ଶିଖାଇଥାଏ, କିନ୍ତୁ ବୁଦ୍ଧି ଆମକୁ ଜିତିବାର ଶିକ୍ଷା ଦେଇଥାଏ। ଆଜିର ଏହି କାହାଣୀର ଏପରି ଚାରୋଟି ଜ୍ଞାନର କଥା କହିବାକୁ ଯାଉଛି, ଯାହା ଆପଣଙ୍କର ଜୀବନ ବଦଳିଯିବ। ସାଙ୍ଗମାନେ, ଏହି କାହାଣୀକୁ ଧ୍ୟାନରେ ଶୁଣନ୍ତୁ ଏବଂ ଆପଣ ଆପଣଙ୍କ ଜୀବନରେ ପାଳନ କରନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଶିକ୍ଷଣୀୟ କାହାଣୀ। ଥରେ ଜଣେ ରାଜା ଏକଦା ଜଙ୍ଗଲରେ ଭ୍ରମଣ କରୁଥିଲେ। ଭ୍ରମଣ କରୁ କରୁ ଏକ ସୁନ୍ଦର ଚଢ଼େଇ ଦେଖିଲେ, ଯାହାକୁ ରାଜା ଆଜି ପର୍ଯ୍ୟନ୍ତ କେବେ ବି ଦେଖିନଥିଲେ। ସେଇ ଚଢ଼େଇକୁ ଦେଖିକରି ରାଜାଙ୍କ ମନ ଭାରି ଖୁସି ହୋଇଗଲା। ରାଜା ଭାବିବାକୁ ଲାଗିଲେ ଯେ କେମିତି ଏ ଚଢ଼େଇକୁ ଧରିବେ ଏବଂ ତାଙ୍କ ସେନାବାହିନୀକୁ କହିଲେ ଯେ ଏଇ ଚଢ଼େଇକୁ ଧରି ତାଙ୍କ ରାଜମହଲରେ ରଖିବେ ବୋଲି। ରାଜା କୌଣସି ପ୍ରକାର ସେ ଚଢ଼େଇକୁ ଧରି ତାଙ୍କ ରାଜମହଲକୁ ଆଣିଲେ। ଚଢ଼େଇଟି ରାଜାଙ୍କ ହାତରେ ଧରା ପଡ଼ିଲା, କିନ୍ତୁ ତାପରେ ଯାହା ହେଲା ତାହା ଦେଖି ରାଜା ଆଶ୍ଚର୍ଯ୍ୟ ହୋଇଗଲେ। କାରଣ ସେ ଚଢ଼େଇ କହିବାକୁ ଲାଗିଲା ଯେ, ହେ ରାଜନ, ମୋତେ ଛାଡ଼ି ଦିଅନ୍ତୁ। ରାଜା କହିଲେ, ମୁଁ ଏ ଅଦ୍ଭୁତ ଚଢ଼େଇକୁ ପାଇଛି କେତେ କଷ୍ଟରେ, ତାହା ପୁଣି ଛାଡ଼ିଦେବି? ମୁଁ ଏହାକୁ ମୋର ରାଜମହଲରେ ରଖିବି। ଏହା ଶୁଣି ଚଢ଼େଇଟି ଡରିଗଲା। ପୁଣି କିଛି ସମୟ ପରେ କହିଲା, ମୁଁ ଆପଣଙ୍କୁ ଚାରିଟା ଏପରି କଥା କହିବି ଯାହା ଆପଣଙ୍କ ଜୀବନକୁ ବଦଳାଇ ଦେବ। ଆପଣଙ୍କ ଜୀବନରେ କେବେ ଆପଣ ହାରିଯିବେ ନାହିଁ, ଆପଣଙ୍କୁ ଧୋକା ମଧ୍ୟ ମିଳିବ ନାହିଁ। ରାଜା ଭାବିବାକୁ ଲାଗିଲେ, କାହିଁକି ନା ସେଇ ଚାରିଟା କଥା ସେ ଜାଣିନେବେ। ରାଜା କହିଲେ, କୁହ। ଚଢ଼େଇ କହିଲା, ଏକରେ ଆପଣଙ୍କ ହାତରେ ଆସୁଥିବା ଶତ୍ରୁକୁ ଆପଣ କେବେ ଛାଡ଼ିବେ ନାହିଁ। ତେବେ ରାଜା ପୁଣି କହିଲେ, ଏବଂ ଦ୍ୱିତୀୟ କଥାଟି କୁହ। ଚଢ଼େଇ ପୁଣି କହିବାକୁ ଲାଗିଲା, ଦ୍ୱିତୀୟ କଥା ହେଉଛି ଅସମ୍ଭବ କଥା ଉପରେ ବିଶ୍ୱାସ କରିବେ ନାହିଁ। ତିନି କଥା, ବିଗତ କଥା ଉପରେ ପଶ୍ଚାତାପ କରିବେ ନାହିଁ, ଯେଉଁ କଥା ବିଗତ ଜୀବନରେ ଚାଲିଯାଇଛି। ତେବେ ରାଜା କହିଲେ, ଚତୁର୍ଥ କଥା କ'ଣ? ଚଢ଼େଇ କହିଲା, ରାଜା ସାହେବ, ଆପଣ ଯେଉଁ ପ୍ରକାର ମୋତେ ଜାବୁଡ଼ି ଧରିଛନ୍ତି, ମୋତେ ଅଣନିଶ୍ୱାସୀ ଲାଗୁଛି। ମୋତେ ଟିକେ ଢିଲା କରନ୍ତୁ, ତେବେ ମୁଁ କହିବି। ରାଜା ତାର କଥାକୁ ବିଶ୍ୱାସ କରି ଟିକେ ଢିଲା କରିଛନ୍ତି କି ନାହିଁ, ଚଢ଼େଇଟି ଉଡ଼ି ଉପରକୁ ପଳାଇଗଲା ଏବଂ କହିଲା, ହେ ରାଜନ, ମୋର ପେଟରେ ଦୁଇଟି ହୀରା ଅଛି। ଯଦି ଆପଣ ମୋତେ ଧରି ରଖିଥାନ୍ତେ, ତେବେ ଆପଣଙ୍କୁ ଦୁଇଟି ହୀରା ମିଳିଥାନ୍ତା। ତେବେ ଏହା ଶୁଣି ରାଜା ଦୁଃଖୀ ହୋଇଗଲେ। ସେ ପଶ୍ଚାତାପ କଲେ ଏବଂ ରାଗିଗଲେ ମଧ୍ୟ। ଏହି ଅବସ୍ଥା ଦେଖି ଚଢ଼େଇ କହିଲା, ରାଜା ସାହେବ, ମୁଁ ବର୍ତ୍ତମାନ ଆପଣଙ୍କୁ ତିନିଟା ଜ୍ଞାନର କଥା କହିଲି। ପ୍ରଥମ କଥା କହିଲି କି ହାତକୁ ଆସୁଥିବା ଶତ୍ରୁକୁ କେବେ ଛାଡ଼ିବେ ନାହିଁ। ଆପଣ ମୋତେ ଛାଡ଼ିଦେଲେ। ଦ୍ୱିତୀୟ କଥା, ଅସମ୍ଭବ ସମ୍ଭବ ଭାବିବା ଉଚିତ ନୁହେଁ। ମୁଁ ସାମାନ୍ୟ ପକ୍ଷୀ ହୋଇ ପେଟରେ ଦୁଇଟା ହୀରା କିପରି ରଖିବି? ଆପଣ ବିଶ୍ୱାସ କଲେ। ତୃତୀୟ କଥା କହିଲେ କି କେବେ ବି ଯାହା ଘଟିଯାଇଛି ସେଥିପାଇଁ ଭାବିବା ଉଚିତ ନୁହେଁ। ଆପଣ ସେଇ କଥାକୁ ଶୁଣି ପଶ୍ଚାତାପ କରୁଛନ୍ତି। ତେବେ ରାଜନ, ମୁଁ ମୋର ଚତୁର୍ଥ ଜ୍ଞାନର କଥା ଏହା କହିଥାଏ କି ଯେପର୍ଯ୍ୟନ୍ତ ଆପଣଙ୍କ ଜୀବନରେ ଯେବେ ଆପଣ ବିଶ୍ଳେଷଣ କରିନାହାନ୍ତି, ନୂଆ ଜ୍ଞାନ ଶିକ୍ଷା କରିବାର ଲାଭ ନଥାଏ। ତେଣୁ ଯେତିକି ତୁମକୁ ଶିକ୍ଷା ଦିଆଯାଉଛି, ପ୍ରଥମତଃ ତାହାକୁ ଆଗ ମନେ ରଖ, ପରେ ନୂତନ ଶିକ୍ଷା ଲାଭ କରିବ। ସାଙ୍ଗମାନେ, ଏହି ଚାରୋଟି କଥା କେବଳ ରାଜନ ନୁହେଁ, ଆପଣମାନେ ମଧ୍ୟ ନିଜ ଜୀବନରେ ଆପ୍ଲାଏ କରିବେ ଆଉ ଦେଖିବେ ଆପଣଙ୍କ ଜୀବନ କିପରି ବଦଳି ଯାଉଛି। ଆମ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଶା କରେ ସମସ୍ତେ ଭଲରେ ଥିବେ। ଜୟ ଜଗନ୍ନାଥ।